ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ନାହିଁ ମକା ମଣ୍ଡି, ଏଭଳି ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ଓଡ଼ିଶା ଛତିଶଗଡ଼ ସୀମାରେ ଥିବା କୁସୁମଜୋର ଗାଁର ମକା ଚାଷୀ। 5 ବର୍ଷ ହେଲା ମକା ଚାଷ କରୁଛନ୍ତି, ହେଲେ ବିକ୍ରି କରିବା ପାଇଁ ମଣ୍ଡି ନଥିବାରୁ ବାଧ୍ୟ ହୋଇ କମ୍ ଦରରେ ପଡ଼ୋଶୀ ଛତିଶଗଡ଼ ଦଲାଲଙ୍କ ପାଖରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ମକା ଚାଷୀ।
ଓଡ଼ିଶାରେ ଛତିଶଗଡ଼ ଦଲାଲଙ୍କ ରାଜ। ନୂଆପଡ଼ା କୁସୁମଜୋର ଗାଁର ମକା ଚାଷୀ ଛତିଶଗଡ଼ ଦଲାଲଙ୍କ କବଜାରେ। ନୂଆପଡ଼ା ଜିଲ୍ଲାରେ ମକା ମଣ୍ଡି ନଥିବା ଯୋଗୁଁ ମକା ଚାଷୀମାନେ ଚିନ୍ତାରେ। ଓଡ଼ିଶା ଛତିଶଗଡ଼ ସୀମାକୁ ଲାଗି ରହିଥିବା ଏହି ଗାଁର ଲୋକମାନେ ପ୍ରାୟ 400 ଏକର ଜମିରେ ମକା ଚାଷ କରିଥିଲେ। ହେଲେ ଅମଳ ମକାରୁ ମଞ୍ଜି ବାହାର କରି ଖଳାରେ ରଖିଥିଲେ ଚାଷୀ। ମଣ୍ଡି ଖୋଲିଲେ ଉଚିତ ଦରରେ ମକାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିବା ସହ ଚାଷ ପାଇଁ ଆଣିଥିବା ଋଣ ପରିଶୋଧ କରିଥାନ୍ତେ। ହେଲେ ସେମାନଙ୍କ ଆଶା ଆଶାରେ ରହିଗଲା। ମଣ୍ଡି ନ ଖୋଲିବାରୁ ଛତିଶଗଡ଼ ଦଲାଲ ଏହାର ଫାଇଦା ନେଇ କମ୍ ଦରରେ ମକାକୁ ଚାଷୀଙ୍କଠାରୁ କିଣି ନେଉଛନ୍ତି। କିଛି ପଇସା ପାଇବା ଆଶାରେ ଚାଷୀ ବାଧ୍ୟ ହୋଇ ମକାକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ବିକ୍ରି କରୁଥିବା ଚାଷୀମାନେ କହିଛନ୍ତି।
ଆମେ ମଣ୍ଡି ଖୋଲିବା ପାଇଁ ଆମେ ନିକେ ଗଭର୍ଣ୍ଣମେଣ୍ଟକୁ ନିକେ ଅନୁରୋଧ କରୁଛୁଁ। ଆମ ଗାଁରେ ମଣ୍ଡି ନେଇ ଆମେ ନିକେ 6 ମାସ ମକା ଚାଷ କରି କରି ଆମେ ବହୁତ କଷ୍ଟରେ ପରିବାରକୁ ପୋଷୁଛୁଁ। ଏଣୁ ଏଣିକି ଆମକେ ମଣ୍ଡି ଖୋଲା ଯାଉ। ଆମେ କମ୍ ରେଟ୍ରେ ଦଉଛୁଁ ମକା, ଆମକେ ଆୟ ହେଉନି କିଛି ନି।
ଆମେ ଆନ୍ଧ୍ରା ବମ୍ବେ ଆଗେ ଯାଉଥିନୁ, ଏବେ 2 ବର୍ଷ ହେଲା ମକା ଚାଷ କରୁଛୁଁ। ତ ଠିକ୍ ରେଟ୍ରେ ତ ଆମେ ନି ବିକି ପାରବାର୍। ମଣ୍ଡି ଫଣ୍ଡି ଯଦି ମଣ୍ଡି ଗୋଟେ ଥିତା ବେଲେ ଆମର୍ ଗାଁରେ ଏକା ଆମେ ଭଲ୍ ରେଟ୍ରେ ଦେଇ ପାରତୁ, ଦୁଇ ପଇସା ଲାଭ ହେତା। ଆମେ ଫେର୍ ସେ ଆମେ ଦେଖିକରି ବମ୍ବେ ଦିଲ୍ଲୀ ବି ଯିମୁ। ମଣ୍ଡି ଯଦି ହେଇଯିବା ବେଲେ ଆମେ ଠିକ୍ ହିସାବରେ ମକା ଚାଷ କରିପାରମୁ।
ଛତିଶଗଡ଼ର ଦଲାଲମାନେ ଚାଷୀଙ୍କଠାରୁ 50 କିଲୋ ମକାକୁ ମାତ୍ର 1000 ଟଙ୍କାରେ କିଣି 2000 ଟଙ୍କାରେ ବିକି ମାଲାମାଲ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମକା ମଣ୍ଡି ଖୋଲିବା ପାଇଁ ଚାଷୀମାନେ ସ୍ଥାନୀୟ ତହସିଲଦାର ପାଖରେ ଦାବି କରିଥିଲେ ବି କିଛି ଫଳ ମିଳିନାହିଁ। ତେଣୁ ପ୍ରତିବର୍ଷ କମ୍ ଦରରେ ଦଲାଲଙ୍କ ପାଖରେ ମକା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ମଣ୍ଡି ନ ଖୋଲିବାରୁ ଏଭଳି ସମସ୍ୟା ଭୋଗୁଛନ୍ତି ମକା ଚାଷୀ। ଆଉ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଆଗ୍ରହ କରୁଥିବା କଥା ଆମ କ୍ୟାମେରା ସମ୍ମୁଖରେ କହିଛନ୍ତି। ସେପଟେ ମକା ମଣ୍ଡି ଖୋଲିବା ପାଇଁ ବିଭାଗ ପକ୍ଷରୁ କୌଣସି ସୂଚନା ନଥିବା ଜିଲ୍ଲା କୃଷି ଅଧିକାରୀ କହିଥିବା ବେଳେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମକା ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି, ସ୍ୱୀକାର କଲେ ଜିଲ୍ଲା କୃଷି ଖଡ଼ିଆ ନା ଲଜିକାଲି ତାଙ୍କର ଠିକ୍ ଅଛି। ମାନେ ମୁଁ କହିଲି ଅଧିକ ଦୁଇ ପଇସା ପାଆନ୍ତେ, କ୍ଷତି ସହୁଛନ୍ତି। ଅଧିକ ଦୁଇ ପଇସା ପାଆନ୍ତେ ମାନେ କ୍ଷତି ସହୁଛନ୍ତି।
ସରକାର ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଯୋଜନା କରୁଛନ୍ତି, ହେଲେ ଏଠିକାର ସ୍ଥିତି ଦେଖିଲେ ତାହାର ବାସ୍ତବ ଚିତ୍ର ଜଳଜଳ ହୋଇ ଜଣାପଡୁଛି। ତେବେ ଓଡ଼ିଶାର ମକା ଚାଷୀଙ୍କୁ ଛତିଶଗଡ଼ କବଳରୁ ମୁକ୍ତି କରିବାକୁ ହେଲେ ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.